ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶ୍ୱନାଥ। ଆମେ ସଦାବେଳେ ଶୁଣିଥାଉ ମହେନ୍ଦ୍ରଗିରିରେ ପ୍ରଭୁ ପର୍ଶୁରାମ ବସବାସ କରନ୍ତି। ଅନେକ ଲୋକ ତାଙ୍କୁ ଦର୍ଶନ ମଧ୍ୟ କରିଛନ୍ତି। ଆଜି ଆମେ ଆପଣଙ୍କ ପାଖକୁ ଏଭଳି ଏକ ପ୍ରମାଣ ନେଇ ଆସିଛୁ, ଯେଉଁ ସେଠିକାର ଉପସ୍ଥିତ ଜଣ ଭାଇ, ଆମେ ତାଙ୍କଠୁ କିଛି ବାର୍ତ୍ତା ଆମେ ନେବା, ଯେ ପ୍ରମାଣ ନେବା କି ସେଠି ସତରେ କ'ଣ ପର୍ଶୁରାମ ଅଛନ୍ତି। ଏହାର ପ୍ରମାଣ ନେଇ ଆମେ ସେଇ ଭାଇଙ୍କ ପାଖରେ ପହଞ୍ଚୁଛୁ। ଭାଇ, ଆମକୁ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଆମେ ଜାଣିବାକୁ ଚାହୁଁଛୁ, ଯେହେତୁ ଆପଣ ମହେନ୍ଦ୍ରଗିରିରେ ରହୁଛନ୍ତି, ଆପଣଙ୍କର ସେଠି ଚଳପ୍ରଚଳ ସେଠି ଅଛି, ତ ସେ ବିଷୟରେ ଆପଣଙ୍କଠୁ କିଛି ଅନୁଭୂତି ନେବା ପର୍ଶୁରାମଙ୍କର, ପ୍ରଭୁ ପର୍ଶୁରାମଙ୍କ ବିଷୟରେ। ତ କିଛି ଅନୁଭୂତି ଆପଣ କୁହନ୍ତୁ।
ମହେନ୍ଦ୍ରଗିରି ବିଷୟରେ ଅନୁଭୂତି, ମୁଁ କିଛିଟା ସେଭେନ୍ଥ କ୍ଲାସ୍ ପଢ଼ିଥିଲି, ସେଇ ଟାଇମ୍ରେ ଯାଇଥିଲୁ ମହେନ୍ଦ୍ରଗିରି। ଆଗରୁ ରାସ୍ତା କିଛି ନଥିଲା। ଦାରୁ ବ୍ରହ୍ମା ପାହାଡ଼ ପଟେ ଆମେ ଯାଇଥିଲୁ। ସେଇଠି କଲେଜ ଷ୍ଟୁଡ଼େଣ୍ଟ ପିଲା ଯାକ ଆସିଥିଲେ 30 ଜଣ। 30 ଜଣ ଭିତରେ ଚାଲି ଚାଲି ଯାଉଥିଲେ। ଗଲା ଭିତରେ ଦାରୁ ବ୍ରହ୍ମା ପାହାଡ଼ରୁ ସେ ଯେଉଁ ପିଲା ଲାଷ୍ଟରେ ରହୁଥିଲା, 30 ଜଣର 29 ଜଣ ପାହାର ହେଇକି ଗଲେ, ଲାଷ୍ଟ ପିଲା ଖସିକି ପଡ଼ିଯାଇଥିଲା ଦାରୁ ବ୍ରହ୍ମା ପାହାଡ଼। ତାପରେ ସେ ପିଲା କିଛି ମରିନି, ସେ ଗୋଟେ ଗଛ ଉପରେ ରହିଗଲା, ଖସିକି ତ ଗଛ ଉପରେ ରହିଥିଲା। ତେଣୁକରି ସେ ଗୋଟେ ବାହାରଗରିଆ ବୋଲିକି ଗୋଟେ ଗାଁ ଅଛି, ସେ ଗାଁ ଲୋକ ଯାକ 7 ଦିନ ପରେ ସେ ଶିକାର କରିବାକୁ ଆସିଥିଲେ। ସେଠୁ ସେ ପରଶୁରାମ ନିଜେ 7 ଦିନ ପରେ ଦେଖା ହେଲେ। ଦେଖା ହେଲା ପରେ ସେ ଆସିଲେ, ପ୍ରଭୁ ମୋତେ ଝୋଳ ଟିକେ ଦିଅନ୍ତୁ, ମୁଁ ଝୋଳ ଦରକାର କହିବାରେ ସେ କହିଲେ, ନା, ମୁଁ ଝୋଳ ଦେଇପାରିବି ନାହିଁ, ମୁଁ ଉଠାଇ ପାରିବି ନାହିଁ। କାଲିକି ସକାଳେ ଆସିବେ ଶିକାର କରିବା ଲୋକ 5 ଜଣ, ସେ 5 ଜଣ ପିଲାକୁ ଉଠାଇକି ନେଇଯିବେ। ଏ କଥା ପରଶୁରାମ ନିଜେ ମାନବ ରୂପରେ ସେ
ଯେଉଁ ଗଛ ଉପରେ ଲଟକି ଥିଲେ ତାଙ୍କୁ ଜଣେଇଥିଲେ।
ହଁ, ଜଣାଇଥିଲେ। ମାନବ ରୂପରେ ସେ ଆବିର୍ଭାବ ହେଇକି ସେ କହୁଥିଲା। ତାପରେ ସେଠୁ ଆସିଲେ। ଆସିଲା ପରେ ସକାଳ ପହଞ୍ଚିଲା। ସକାଳେ ଆସିକି ସେ ଶିକାର ଲୋକ ଯାକ 5 ଜଣ ଉଠାଇକି ନେଇଗଲେ। ସେ ଲୋକ ସେ କହିପାରେ ନାହିଁ, କିନ୍ତୁ କାରଣ ସେ ଖାଇନି 7 ଦିନ ଯାକ, ସେ କହିପାରିବ? କାଲି ତାଡ଼ି ମାରିଲା। ତାଡ଼ି ମାରିବାରେ ସେ ଏ ଭିତରେ କ'ଣ ଅଛି ଦେଖିଲେ, ସେ ଲୋକ ସେଠି ଥିଲା। ତାପରେ ତାକୁ ଯାଇକି କେତେ କଷ୍ଟରେ ଉଠେଇକି ତାକୁ ବାହାରକୁ ଆଣିଲେ। ତାକୁ ପଚାରିବାରେ ସେମିତି ଅମୁକ ଅମୁକ ଜିନିଷ କଲେଜ, ଆମ କଲେଜରେ ପଢ଼ିଥିଲୁ, ଏମିତି ଆସିଥିଲୁ ଦର୍ଶନୀୟ ଜାଗାକୁ ଦର୍ଶନ କରିବାକୁ ବୁଲିକି କହିଲା। ତାପରେ ସେଠି ଉଠାଇକି ଆଣିଲେ ସିଧା କଇଁପୁର। କଇଁପୁରରେ ଉଠାଇକି ଆଣିଲେ। ତାପରେ ସେ କଲେଜ ଟୋକା ତ ପଇସା କେତେ ରଖିଥିବେ, ସେ ପ୍ରତ୍ୟେକ ଲୋକ 500 ଟଙ୍କା ଲେଖେ ଦେଲେ। ତାପରେ ଗାଡ଼ିରେ ବସାଇକି ସେ ଛାଡ଼ିଦେଲେ। ସେତିକି ଅନୁଭୂତି ମୋର ଅଛି। ତାପରେ ଆଉ କେତେଟା ତ ଅନୁଭୂତି ଅଛି କହିଛନ୍ତି ମୋତେ, ଆମେ ରିଏଲ୍ ଦେଖିବା ନାହିଁ, ଲୋକ କହିବାଟା ଆମେ ଶୁଣିକି।
ଏଇଟା ହେଉଛି ଅନୁଭୂତି ଆଉ।
ଅନୁଭୂତି।